ଏଣିକି ଅଧିକ ବ୍ୟବସ୍ଥିତ ଢଙ୍ଗରେ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମିଳିବ ଅନଲାଇନ୍ ଶିକ୍ଷା। ରାଜ୍ୟରେ ଆଦର୍ଶ ଓ ଉତ୍କର୍ଷ ସ୍କୁଲରେ ଅନଲାଇନ୍ ଶିକ୍ଷା ପାଇଁ ଟିସିଏସ୍ ସହ ଚୁକ୍ତି କରିଛନ୍ତି ରାଜ୍ୟ ସରକାର। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ଟିସିଏସ୍ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହା କେବଳ 214ଟି ଆଦର୍ଶ ବିଦ୍ୟାଳୟ ଏବଂ 101 ଉତ୍କର୍ଷ ବିଦ୍ୟାଳୟରେ ଲାଗୁ ହେବ। ଏହାଦ୍ୱାରା ଛାତ୍ରଛାତ୍ରୀ ଅଧିକ ଉପକୃତ ହୋଇପାରିବେ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ।
ଆଜି ଆମେ ଲଞ୍ଚ କଲେ ଟିସିଏସ୍ ଆଇଓଏନ୍ ଯେଉଁ ଅଛି ଆମର ଅନଲାଇନ୍ କ୍ଲାସ୍ କରିବା ପାଇଁ, ସେ ଯେଉଁ ଅଫର୍ ଦେଇଥିଲେ ଆମର 214ଟି ଓଏଭି ଏବଂ ସ୍କୁଲ ଅଫ୍ ଏକ୍ସଲେନ୍ସ ଅଛି ଯେଉଁ 101ଟି, ସେଠି ସେମାନେ ତାଙ୍କର ଅନଲାଇନ୍ କ୍ଲାସ୍ କରିବେ। ଅଲରେଡ଼ି ରେଜିଷ୍ଟ୍ରେସନ୍ ସରିଛି। ଆଜି ଆନୁଷ୍ଠାନିକ ଭାବରେ ତାକୁ ଆମେ ଇନାଗୁରେସନ୍ କରିଛୁ।